ଆସନ୍ତାକାଲିଠାରୁ ଆରମ୍ଭ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। କରୋନା କଟକଣା ଯୋଗୁଁ ଉତ୍ସାହ କମିଛି। ତେବେ ମାତା ପାର୍ବତୀଙ୍କ ବାପଘର ଲୋକେ ସମସ୍ତ ପ୍ରସ୍ତୁତି କରିସାରିଲେଣି। ଝିଅ ବାହାଘର ପାଇଁ ସବୁ ଯାନି ଯୌତୁକ ବି ଆସିସାରିଲାଣି।
କରୋନା କଟକଣା ସବୁ ଉତ୍ସାହକୁ ଫିକା ପକାଇ ଦେଇଛି। ତଥାପି ବିଧି ରକ୍ଷା ସ୍ୱରୂପ ଶୀତଳ ଷଷ୍ଠୀର ପ୍ରସ୍ତୁତି ଚାଲିଛି। ଯାତ୍ରା କମିଟି ତଥା କନ୍ୟା ପିତାମାତା ଭାରି ବ୍ୟସ୍ତ। ଝିଅକୁ ଦେବା ପାଇଁ ସୁନା, ରୂପା, କଂସା ବାସନ, କୁଲର, ପଲଙ୍କ, ଗଦି, କମଳ, ଶିଳ ଓ ଶିଳପୁଆ ସବୁ ରେଡି। ଜ୍ୱାଇଁ ପାଇଁ ସୁନା ଚେନ୍, ମୁଦିଠାରୁ ଆରମ୍ଭ କରି ପାଟ ଶାଢ଼ୀ ମଧ୍ୟ କିଣା ସରିଛି। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେପରି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଉଛନ୍ତି। କରୋନା କଟକଣା ଭିତରେ ହାଟ ବି ସରିଗଲାଣି।
ପାର୍ବତୀ ମାଆକୁ ଆମେ ଝିଅ ହିସାବରେ ପାଇଛୁଁ। ବହୁତ ଦିନ ଇଚ୍ଛା ଥିଲା, ତଥାପି 15-16 ବରଷ ହେଲାନି ଆମେ ଭାବୁଥିନୁ ବିହା କରମୁ ବିହା କରମୁ ବୋଲି, ସୁଯୋଗ ନାଇଁ ପାଉଥାଇ। ମା ପାର୍ବତୀଙ୍କୁ ଆମେ ସୁଯୋଗ ନାଇଁ ପାଉଥାଇ, ସୁଯୋଗ ପାଇଲୁ, ବିହା କରମୁ। ବନ୍ଧୁ ବାନ୍ଧବ ମଉଲା ଗୁଆ ସବୁଆଡ଼େ ଦେଲୁନି, ମନ୍ଦିର ପାତି ଗୁଆ ଗୁଇ ଦେଲୁନି।
କିଣା ବିକା ବି ଟିକେ ଅସୁବିଧା ହେଉଛି କରୋନା ଲାଗି ବୋଲିକିରି। ଆଉ କରୋନା ଲାଗି ବନ୍ଧୁବାନ୍ଧବ ବହୁତ କମ୍ ଡକା ହେଉଛି, କମ୍ ବନ୍ଧୁବାନ୍ଧବ କରାହେଉଛି।
ପ୍ରଶାସନ କେତେ ଜଣ ଡାକବାର ଲାଗି କହିଛନ୍ତି ପାଖାପାଖି?
ପ୍ରଶାସନ ତ ଏନ୍ତା କିଛି ନାହିଁ କହି, ତଥାପି 20-30 ଲୋକ ଭିତରେ ଡାକୁ ବୋଲି
ଦୁଇ ଆଡ଼ୁ ହେଇକରି।
ଶୁକ୍ରବାର ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ଯାତ୍ରା ରହିଛି। ସେହିପରି ଆସନ୍ତା 13ରେ ଝାଡ଼ୁଆପଡ଼ାର ଲୋକନାଥ ଓ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ପତରପେଣ୍ଡି ଅନୁଷ୍ଠିତ ହେବ। ରାତି ପାହିଲେ ବରପିତା ସପ୍ତଋଷି କନ୍ୟା ଅନ୍ୱେଷଣରେ ଯିବେ। କନ୍ୟା ଚୟନ ହେଲା ପରେ ସର୍ଗି ପତ୍ର ଦେଇ ସାରିବେ ନିର୍ବନ୍ଧ କାର୍ଯ୍ୟ। ଦେବୀ ପାର୍ବତୀଙ୍କୁ ବୋହୂ ହିସାବରେ ଚୟନ କରିବା ପରେ 21ଟି ସର୍ଗି ପତ୍ରର ବିଡ଼ା, ଫୁଲ, ମିଠା, ନୂଆ ଲୁଗା ଦିଆଯାଇଥାଏ, ଯାହାକୁ ପତରପେଣ୍ଡି ବୋଲି କୁହାଯାଏ।
ବହୁତ ଭଲ ଲାଗୁଛେ। ବାପା ମା ଏଥର କରୁଛନ୍ ଯେ ବହୁତ ଭଲ ଲାଗୁଛେ।
କିଣା ବିକା ସବୁ ଜିନିଷ?
ହଁ, କିଣା ବିକା ସବୁ ହଉଛେ। ଅଧା ଅଧା ସଇଲାନ। ବେଶୀ ତ ଡକା ଡୁକି ନାଇଁ କରବାର୍, କରୋନା ଲାଗି ବୋଲିକି ବେଶୀ ଡକା ଫକା ନାଇଁ କରବାର୍।
ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହେବାକୁ ଥିବା ଏ ଦେବଦମ୍ପତିଙ୍କ ବାହାଘର ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଗକୁ ପତରପେଣ୍ଡି ରହିଥିବାରୁ କିଣାବିକାଠାରୁ ଆରମ୍ଭ କରି ଯାନି ଯୌତୁକ ପର୍ଯ୍ୟନ୍ତ ଯାହା ସବୁ ଦରକାର କିଣି ସାରିଲେଣି କନ୍ୟା ପିତାମାତା। ସେପଟେ କରୋନା କଟକଣା ଯୋଗୁଁ ବନ୍ଧୁ ମୈତ୍ରଙ୍କୁ ସୀମିତ ସଂଖ୍ୟାରେ ନିମନ୍ତ୍ରଣ ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।